ନାବାଳିକା କୁ ଦୁଷ୍କର୍ମ ଘଟଣାରେ ଅଭିଯୁକ୍ତକୁ 20 ବର୍ଷର କାରାଦଣ୍ଡାଦେଶ ଶୁଣାଇଲେ ଯାଜପୁରର ଆଡହକ ପୋକ୍ସୋ କୋର୍ଟ। 2020 ମସିହା ମୁକୁନ୍ଦପୁର ଗ୍ରାମର ଯତୀନ୍ଦ୍ର ନାୟକ କୋରେଇ ଥାନା ଅଞ୍ଚଳରେ ଜଣେ ନାବାଳିକା ଉଠାଇ ନେଇ ସ୍ଥାନୀୟ ନଦୀ କୂଳରେ ଦୁଷ୍କର୍ମ କରିଥିଲେ। ଏନେଇ ଥାନାରେ ଅଭିଯୋଗ ହେବା ପରେ ଅଭିଯୁକ୍ତଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। ଆଜି ଉକ୍ତ ମାମଲାରେ ଶୁଣାଣି କରି ଯାଜପୁର ଆଡହକ ପୋକ୍ସୋ ଅଦାଲତ 14 ଜଣଙ୍କ ସାକ୍ଷ୍ୟକୁ ଗ୍ରହଣ କରି ଅଭିଯୁକ୍ତଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡାଦେଶ ସହ 10,000 ଜରିମାନା ଶୁଣାଇଛନ୍ତି। ଏଥିସହିତ ପୀଡ଼ିତାଙ୍କୁ 7 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏ ମାମଲାକୁ ସରକାରୀ ଓକିଲ ଶୈଳେନ୍ଦ୍ର ସାମଲ ସୂଚନା ଦେଇଛନ୍ତି।
ସ୍ପେଶାଲ ପିପି ପୋସ୍କୋ କୋର୍ଟର ଶ୍ରୀ ଶୈଳେନ୍ଦ୍ର ସାମଲ। 2020 ମସିହାରେ ଅପରାହ୍ନ 5ଟା ସମୟରେ ନାବାଳିକା ଝିଅଟି, ଯାହାର ବୟସ 6 ବର୍ଷ, ସାଥୀ ପିଲାଙ୍କ ସହିତ ଘର ପାଖ ରାସ୍ତାରେ ଖେଳୁଥିଲା। ସେହି ସମୟରେ ଆସାମୀ ତାକୁ ଅପହରଣ କରି ନେଇଯାଇ ଗୋଟିଏ ନଦୀ କୂଳରେ ଦୁଷ୍କର୍ମ କରି ନିକଟରେ ଥିବା ଛକରେ ଧରିକି ଠିଆ ହୋଇଥିବା ସମୟରେ ପୀଡ଼ିତାକୁ ତା'ର ପରିବାର ଲୋକ ଖୋଜୁଥିବା ଖୋଜି ପାଇଲେ। ପୀଡ଼ିତାକୁ ସେ ଉଦ୍ଧାର କରିବା ସଙ୍ଗେ ସଙ୍ଗେ ଆସାମୀକୁ ସେଠୁ ଧରି ନେଇ ପୋଲିସକୁ ହସ୍ତାନ୍ତର କଲେ। ସେହି କେସ୍ରେ କୋରେଇ ପିଏସ୍ରେ ତାଙ୍କ ମହିଳା ପୀଡ଼ିତାର ମା ଏତଲା ଦେଇଥିଲେ। ସେହି ଏତଲାକୁ ଭିତ୍ତି କରି ପୋସ୍କୋ କୋର୍ଟ ଶ୍ରୀ ଶରତ ଚନ୍ଦ୍ର ଦେହୁରୀ 14 ଜଣ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି ଆସାମୀକୁ 20 ବର୍ଷ ସଶ୍ରମ କାରାଦଣ୍ଡ ସହିତ 10 ବର୍ଷ 10,000 ଟଙ୍କା ଜୋରିମାନା କରିଛନ୍ତି। ଜୋରିମାନା ଅନାଦାୟ ଅଧିକ 20 ମାସ ଦଣ୍ଡ ଭୋଗିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ପୀଡ଼ିତାକୁ ସର୍ବୋଚ୍ଚ କ୍ଷତିପୂରଣ ରାଶି 7 ଲକ୍ଷ ଟଙ୍କା ଦେବା ପାଇଁ ଲିଗାଲ ସେଲ୍ ଅଥରିଟିକି ନିର୍ଦ୍ଦେଶ ଦେଇଛନ୍ତି। ମୁକୁନ୍ଦପୁର ଅଞ୍ଚଳର ଯତୀନ୍ଦ୍ର ନାୟକ, ଯାହାର କି ବୟସ ହେଉଛି ବର୍ତ୍ତମାନ 41 ବର୍ଷ।
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।